ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ମୋ ସାଙ୍ଗରେ ମୋ ଝିଅକୁ ନେଇକରି ଆସିଛି ସେଲୁନ୍ ଦୋକାନକୁ ଚୂଳ କାଟିବା ପାଇଁ। ମୁଁ ମଧ୍ୟ ଚୂଳ କାଟିବି, ଦାଢ଼ି ସେଭିଂ ହେବି। ଆଉ ମୋ ଝିଅର ବି ଚୂଳ ବଢ଼ିଯାଇଛି, ତା ଚୂଳ ମଧ୍ୟ କାଟିବି, ସେଥିପାଇଁ ନେଇକରି ଆସିଛି। ପ୍ରଥମେ ମୁଁ ମୋର ଚୂଳ କଟା ସାରି ଦେଇଛି, ଆଉ ବର୍ତ୍ତମାନ ମୋ ଝିଅ ବସିକି ଚୂଳ କାଟୁଛି। ଆଉ ଦେଖିପାରୁଥିବେ, ଏ ସେଲୁନ୍ଟି ହେଉଛି ମୋ ସାଙ୍ଗର ସେଲୁନ୍, ମୋ କ୍ଲାସମେଟ୍ ପିଲା। ତା ନାଁ ହେଉଛି ବଟ, ଆମେ ତାକୁ ବଟ ଡାକୁ। ରଜତ ବି ତା ନାଁ, ଆଉ ତା ଭଲ ନାଁ ଆଉ କାହ୍ନା ଅଛି, ସେଥିପାଇଁ ତା ଦୋକାନଟି କାହ୍ନା ନାଁରେ କରିଛି, କାହ୍ନା ଜେଣ୍ଟସ୍ ପାର୍ଲର। ଦେଖିପାରୁଥିବେ, କାହ୍ନା ଜେଣ୍ଟସ୍ ପାର୍ଲର ଲେଖା ହେଇଛି, ବହୁତ ଭଲ କଥା। କ୍ଲାସମେଟ୍ ପିଲାଟି ଦୋକାନ କରିଛି, ସେଥିପାଇଁ ମୁଁ ତା ପାଖକୁ ପଳେଇ ଆଇଲି। ସେ ଛୋଟ ପିଲାଙ୍କର ବହୁତ ବଢ଼ିଆ ଭାବରେ ଚୂଳ କାଟିଦିଏ, କୌଣସି ତକଲିଫ ହୁଏନି। ଛୋଟ ପିଲାମାନେ ଆଉ ଭଲସେ ଦେଖେଇ ଦିଅନ୍ତି ଚୂଳ କାଟିବା ପାଇଁ। ଓକେ, ବଦମାସ କରନ୍ତିନି। ଆଉ ଦେଖନ୍ତୁ, ତା ଦୋକାନ ବର୍ତ୍ତମାନ ବହୁତ ସୁନ୍ଦର ଭାବରେ ମାନେ ନୂଆ କରି କରିଛି, ବହୁତ ସୁନ୍ଦର ଭାବରେ ସାଜସଜା କରି ରଖିଛି। ଏଠି ତ ସବୁ ପ୍ରକାର ସେ ବିଭିନ୍ନ ଡିଜାଇନ୍ କଟା କାଟୁଛି, ଆଉ ଚୁଟି କଲର୍ ଫଲର୍ ସବୁ କରୁଛି, ମସାଜ, ଫେସ୍ ୱାଶ୍ ସବୁ ପ୍ରକାର ସବୁ ରଖିଛି। ଆଉ ସବୁ ପ୍ରକାର ଏଠି ଆଭେଲେବୁଲ୍ ଅଛି। ଏ ଦୋକାନଟାର ଆଡ୍ରେସ୍ ହେଉଛି ଆମର ଅନ୍ନପୂର୍ଣ୍ଣା ଛକ, ଯେଉଁ ମା ଶାରଦା ଦେବୀ କଲେଜ ଅଛି ସେ ପାଖରେ। ଓକେ, ଅସୁରାଳି ଆମର ଭଦ୍ରକ ସାଇଡ଼ରୁ ଯଦି ଆସିବେ, ପଡ଼ିବ କେଉଁଠି? ଯେଉଁ ଆମର ଅନ୍ନପୂର୍ଣ୍ଣା ଛକ, ତା ପଛକୁ, ଅନ୍ନପୂର୍ଣ୍ଣା ଛକରୁ ବୋଧେ ପ୍ରାୟ 100 ମିଟର କି 150 ମିଟର ପଛରେ ତା ଦୋକାନଟି ଅଛି। ଆଉ ବହୁତ ଭଲ ଲାଗିଲା। ତ ସାଙ୍ଗମାନେ, ଯେତେବେଳେ ମୁଁ ଚୂଳ କାଟିବା କଥା କହିଲି ମୋ ଝିଅକୁ, ସେ ଘରୁ ମାନେ ଜପି ହେଲା, କହିଲା ନା ମୁଁ ଚୂଳ କାଟିବିନି, ମୁଁ ଚୂଳ କାଟିବିନି, ମୁଁ ଚୂଳ କାଟିବିନି, ମୁଁ ଜଟ ପାରିବି, ମୁଁ ଜଟ କରିବି। ଆସିଲା ଗାଡ଼ିରେ ଆସିଲା ବେଳେ, ବାବା ମୁଁ ଚୂଳ କାଟିବିନି। ସେଠି ସେଲୁନ୍ ଦୋକାନ ଯେତେବେଳେ ଗଲି, ସେଠି କହିଲା ମୁଁ ଚୂଳ କାଟିବିନି। ମୁଁ ତାକୁ ବୁଝେଇ ବାଝେଇ କହିଲି, ହଁ କାଟିବୁନି, ଠିକ୍ ଅଛି, କାଟିବୁନି, ଚାଲ ମୁଁ କାଟିବି, ତୁ ସେଇଠି ରହିବୁ। ଆଉ ତାକୁ ଏଇଭଳିଆ ଛୋଟ ପିଲାଙ୍କୁ ଯେଉଁ ବାଟେ ହେଲେ ସବୁ ବୁଝେଇ ବାଝେଇକି ନେଇଯିବା କଥା। ଆଉ ଏଠି ମୁଁ ଗୋଟେ କଥା କହିବି, ମଣିଷ କେଉଁ ସମୟରେ ବେଶୀ ମିଛ କଥା କହିଥାଏ? ଯେତେବେଳେ ଗୋଟେ ପିଲାଟେ ଜନ୍ମ ହୁଏ, ଆଉ ତା 3-4 ବର୍ଷ ହେବ ଯେତେବେଳେ, ସେତେବେଳେ ମାନେ ଲୋକମାନେ, ତାଙ୍କ ବାପା ମାନେ, ତାଙ୍କ ପରିବାର ଲୋକମାନେ ସବୁଠାରୁ ବେଶୀ ମିଛ କଥା କହିଥାନ୍ତି ଛୋଟ ପିଲାମାନଙ୍କୁ। ହେ ଦେଖ, ଇଏ ବାଘ ଆସିଲାଣି, ହେ ବିଲେଇ ଆସିଲାଣି, ହେଇ ଦେଖ କ'ଣ ତାରା ଚାଲିଲାଣି, କାଲିକି ଯିବା, କାଲିକି ଆଣିଦେମି। ଏମିତି ତାକୁ ମାନେ ବୁଝିବା ପାଇଁ, ତା ମନକୁ ବୁଝିବା ପାଇଁ ଟୋଟାଲ୍ ମିଛ କଥା ହିଁ କୁହନ୍ତି, ବୁଝିଲେ କି? କାହିଁକିନା ଛୋଟ ପିଲାଙ୍କୁ ମିଛ କଥା ନ କହିଲେ ତାଙ୍କୁ ବୁଝେଇ ହେବନି, ହେଲା। ଆଉ ଏମିତି ସେ ପୁରା ଜିଦ୍ ଧଇଲା, ତଥାପି ମୁଁ ତାକୁ ବୁଝାବୁଝି କରିକି ନେଇକି ଆଇଲି, ବୁଝିଲେ କି? ତାପରେ ସେଲୁନ୍ ଦୋକାନକୁ ଯେତେବେଳେ ଗଲି, ମୁଁ ଆଗ ସେଲୁନ୍ରେ ମୁଁ ମୋର ଚୂଳ ଫୁଳ କାଟିଦେଲି, ଦାଢ଼ି ସେଭିଂ ହେଇଗଲି। ତାପରେ ମୋ ଝିଅକୁ ବସେଇଦେଲି। ସିଏ ବି କିଛି ହେଲାନି, ମନା କରୁଥିଲା। ମୁଁ କହିଲି କିଛି ହେବନି, ମୁଁ ପା ଅଛି, ଆଉ ସେ ଭଲସେ କାଟିଦେବ, ମେସିନ୍ରେ କାଟିବ, କିଛି ହେବନି, ହେଲା, ବଢ଼ିଆ ଲାଗିବ। ତାପରେ ସେ ବୁଝିଗଲା। ବର୍ତ୍ତମାନ ଦେଖନ୍ତୁ, ମୁଁ ମୋବାଇଲରେ ଭିଡ଼ିଓ କରୁଛି, ସେ ପୁରା ଆରାମରେ ମାନେ ଚୂଳ କାଟୁଛି, କିଛି ବି ହଲଚଲ ହେଉନି, ବଦମାସ କରୁନି, କନ୍ଦାକଟା କରୁନି। ଆଗରୁ ଯେତେବେଳେ ପ୍ରଥମେ ପ୍ରଥମେ ଚୂଳ କାଟିବା ପାଇଁ ଆଇଲା, ପ୍ରବଳ କାନ୍ଦିଲା, ମାନେ ରାହା ଛାଡ଼ିକି କାନ୍ଦିଲା। ଆଉ ତାର କ'ଣ ଭାବିକି ଡରିକି ତାର କାନ୍ଦୁଥିଲା। ଏବେ ଧୀରେ ଧୀରେ ଜାଣିଗଲାଣି, ଆଉ କିଛି ହେଉନି, କନ୍ଦାକଟା କରୁନି, ଆରାମରେ ଦେଖେଇ ଦେଉଛି, ଚୂଳ କାଟୁଛି। ଆଉ
ଆଖି ବନ୍ଦ କରିଦିଅ।
ଦେଖିପାରୁଥିବେ, ଏଇ ଯେଉଁ ଚେୟାରଟି ଅଛି, ଏ ଚେୟାରରେ ମାନେ ବସିଲେ ବହୁତ ଆରାମ ଲାଗେ, ବହୁତ ସ୍ମୁଥ୍ କମ୍ଫର୍ଟେବୁଲ୍ ଲାଗେ। ଛୋଟ ପିଲାମାନେ ବି ବସିକି ଆରାମରେ କାଟି ପାରିବେ। ସବୁ ସିଷ୍ଟମ୍ ଅଛି, ଉପର ତଳ ଶୁଆ ଶୁଇ, ବହୁତ ଭଲ ସିଷ୍ଟମ୍ ଅଛି ଏ ଚେୟାରରେ। ଓକେ, ବସିଲା ମାନେ ବହୁତ ଆରାମ ଲାଗେ, ବହୁତ କମ୍ଫର୍ଟେବୁଲ୍ ଲାଗେ, ଭଲ ଲାଗେ। ତ ସାଙ୍ଗମାନେ, ଆଉ ଗୋଟେ କଥା ମୁଁ ଏଠି କହି ରଖିବି, ଯେଉଁମାନେ ବି ଆମ ଆଖପାଖ ଲୋକ ଏରିଆର ଲୋକମାନେ ଏଇ ଭିଡ଼ିଓଟିକୁ ଦେଖୁଥିବେ, ଯେମିତିକି ଆମର କୋଠାର ହଉ, ଅସୁରାଳି ହଉ, ଅନ୍ନପୂର୍ଣ୍ଣା, ଡିଲୁଅ, ନସଲାପୁର, କଚେରୀ ଦାଣ୍ଡ, ମିର୍ଘାଟ କୂଳ, ଏଇଟା ହେଉଛି ଆଖପାଖ ସବୁ ଏ ଗାଁ ଗହଳି ଏରିଆ ଅଞ୍ଚଳ। ଏଇ ଏରିଆରେ ସବୁ ଯେଉଁ ପିଲାମାନେ, ଯେଉଁ ଲୋକମାନେ ସବୁ ଦେଖୁଛନ୍ତି ଏ ଭିଡ଼ିଓକୁ, ସେମାନଙ୍କୁ ସମସ୍ତଙ୍କୁ ମୁଁ ରେକମେଣ୍ଡ କରିବି, ନିହାତି ଭାବରେ ଏଇ ସେଲୁନ୍କୁ ଆସନ୍ତୁ, କାହ୍ନା ଜେଣ୍ଟସ୍ ପାର୍ଲର ସେଲୁନ୍କୁ ଆସନ୍ତୁ, ଆଉ ସବୁ ଚୂଳ କାଟନ୍ତୁ, ଦାଢ଼ି କାଟନ୍ତୁ, ଫେସ୍ ୱାଶ୍, କଲର୍ ଫଲର୍ ସବୁ ଏଠି ଆଭେଲେବୁଲ୍ ଅଛି। ବହୁତ ଭଲ ଭାବରେ ସେସବୁ କରେ, ବହୁତ ସ୍ମୁଥଲି, ବହୁତ ଭଲ ଲାଗେ।
ଆଉ ବହୁତ ଦୂର ଦୂରାନ୍ତରୁ ବି ଲୋକମାନେ ସବୁ ଆସୁଛନ୍ତି ଏଠି। ଓକେ, ଏଇଟା ଗୋଟେ ବଜାରରେ ସେଲୁନ୍ ଦୋକାନ ନୁହେଁ, ଗୋଟେ ରାସ୍ତା କଡ଼ରେ ଗୋଟେ କଲେଜ ପାଖରେ ହେଇଛି। ତଥାପି ଲୋକମାନେ ସବୁ ଜାଣିକିରି ବହୁତ ଦୂର ଦୂରାନ୍ତରୁ ସବୁ ଆସୁଛନ୍ତି ଏଠି ସେଲୁନରେ ତାଙ୍କର ଚୂଳ କାଟିବା ପାଇଁ। ଆଉ ସାଙ୍ଗମାନେ, ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବେ। ଆଉ ମୋତେ ଆପଣମାନେ ଯେଉଁଭଳିଆ ଭଲ ପାଇବା ଦେଉଥିଲେ ସବୁ ଭିଡ଼ିଓରେ, ସମସ୍ତେ ଭିଡ଼ିଓରେ ମଧ୍ୟ ଭଲ ପାଇବା ଦେବେ। ଇଆଡ଼େ ଅନାଅ ଗୁନ। ଓକେ। ଏଇଠି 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 ଦେଖାଉନି। ୱା ୱା, ବଢ଼ିଆ ହେଇଗଲା ନାଇଁ?